Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ତମ ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ ଆମ ଚ୍ୟାନେଲ୍ ବର୍ତ୍ତମାନ ପିଲାମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛି ଆଉ ଆଗକୁ ମଧ୍ୟ ବଢ଼ି ଚାଲିଛି ପିଲାମାନେ। ତ ତମମାନଙ୍କ ସପୋର୍ଟ ଏମିତି ବନେଇ ରଖ, ଯାହାଫଳରେ ମୁଁ ମଧ୍ୟ ପିଲାମାନେ ଅଧିକ ମୋଟିଭେଟ୍ ହେଇକି ତମମାନଙ୍କ ପାଇଁ ଏପରି ଇନଫର୍ମେଟିଭ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ କଲେକ୍ଟ କରିକି ଆଣିପାରିବି। ଓକେ, ତ ପିଲାମାନେ, କାଲି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପିଲାମାନେ ତିନିଟା ଭିଡ଼ିଓ ଯାଇଛି। ତ ଯେଉଁମାନେ ସେ ତିନିଟା ଭିଡ଼ିଓ ଦେଖିନ, MCQ ପିଲାମାନେ important, very very important MCQ, ଯାଇ ପିଲାମାନେ ପ୍ଲେ ଲିଷ୍ଟ ଅଛି, BSc nursing play list, ଗୋଟେ ଆଡ଼ୁ ପିଲାମାନେ ଭିଡ଼ିଓ ଦେଖି ଦେଖି ଯାଅ। ଆଉ ପିଲାମାନେ, କାହାର କେତେ ମାର୍କ ହେଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ପିଲାମାନେ, ଯେହେତୁ ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଆମର ଡିସ୍କସନ୍ ହେଉଛି, ମାନେ କ'ଣ ପୂର୍ବ ବର୍ଷର କୋଶ୍ଚିନ୍ ପିଲାମାନେ ଡିସ୍କସନ୍ ହେଉଛି, ତ ପିଲାମାନେ କେତେ ଜଣଙ୍କର ସହିତ ପିଲାମାନେ ଆମ କୋଶ୍ଚିନ୍ ମିଶିବ? କାହିଁକି ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତ ସବୁବେଳେ ତ ପିଲାମାନେ କୋଶ୍ଚିନ୍ ତ ସେମ୍ ରହିବ ନା ପୂର୍ବ ବର୍ଷର। ଓକେ, ତ ସେଇ ଜିନିଷଟା ପିଲାମାନେ ମାଇଣ୍ଡ ରଖ। ଆମ କାମ ହେଲା କ'ଣ? ଆମେ କେମିତି କୋଶ୍ଚିନ୍ ଅଧିକ ଅଧିକ ପ୍ରାକ୍ଟିସ୍ କରିବା, ତା ସହିତ ଫଣ୍ଡାମେଣ୍ଟାଲ କ୍ଲିୟର କରି କରି ଯିବା। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ନା, ତ ଯେକୌଣସି କୋଶ୍ଚିନ୍ ପିଲାମାନେ ପଢ଼ିଲେ ମଧ୍ୟ ଆମେ ଟ୍ୟାକେଲ୍ କରିପାରିବା। ବୁଝିହେଉଛି? ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ, ଆମର 15 ଦିନ ଚ୍ୟାଲେଞ୍ଜ ଅଛି ପିଲାମାନେ, ତାର ରିଗାର୍ଡ଼ିଂ ପିଲାମାନେ ଆମର ଗୋଟେ ସ୍ପେଶିଆଲ ବ୍ୟାଚ୍ ମଧ୍ୟ ଆସୁଛି ପିଲାମାନେ। ସେଇ ଜିନିଷଟା ଆଜି ମୁଁ ଜଣେଇବି, ତୁମକୁ ଇନଫର୍ମ କରେଇବି। ତା ସହିତ ପ୍ରତିଦିନ ପିଲାମାନେ ଆମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରି ସର୍ଟ କୋଶ୍ଚିନ୍। ଦେଖ ପିଲାମାନେ, ଆଜିର କୋଶ୍ଚିନ୍ ପିଲାମାନେ କ'ଣ? କେମିଷ୍ଟ୍ରିର PYQ question. ମୁଁ କ'ଣ କହିଥିଲି ପିଲାମାନେ? ଅଧିକାଂଶ ପିଲାମାନେ ତୁମର ଜେନେରାଲ କୋଶ୍ଚିନ୍ ଆସିବ, ଆଉ କିଛି ପିଲାମାନେ ଆମର କ'ଣ put the formula, get the answer ପିଲାମାନେ କୋଶ୍ଚିନ୍ ଆସିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା କେମିଷ୍ଟ୍ରିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ କ'ଣ କ'ଣ ସବୁ ଆସିଥିଲା, ସେସବୁ ଜିନିଷ ବର୍ତ୍ତମାନ ଡିସ୍କସନ୍ କରିବା। ତ ଡେ 2ର ପିଲାମାନେ କ୍ଲାସ୍ ନମ୍ବର 1 ବର୍ତ୍ତମାନ ପିଲାମାନେ ଜାଣିବା କ'ଣ? କେମିଷ୍ଟ୍ରିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଦେଖିବା। ପିଲାମାନେ, କ'ଣ କହିଲା? Which of the following is a noble gas? ଏମାନଙ୍କ ଭିତରୁ ପିଲାମାନେ କେଉଁଟା ହେଉଛି ଆମର ନୋବେଲ ଗ୍ୟାସ୍? କେଉଁଟା ପିଲାମାନେ ନୋବେଲ ଗ୍ୟାସ୍ ବର୍ତ୍ତମାନ ଆମେ ଜାଣିବା। ଦେଖ, କ'ଣ କହିଲା? ଏମାନଙ୍କ ଭିତରୁ କେଉଁଟା ହେଉଛି ନୋବେଲ ଗ୍ୟାସ୍? ଫାର୍ଷ୍ଟ କ'ଣ କହିଲା ଦେଖ ପିଲାମାନେ, ନାଇଟ୍ରୋଜେନ୍, ସେକେଣ୍ଡ କହିଲା ଅକ୍ସିଜେନ୍, ଥାର୍ଡ଼ କହିଲା ଆର୍ଗନ୍, ଫୋର୍ କହିଲା କ୍ଲୋରିନ୍। ତ ଏମାନଙ୍କ ଭିତରୁ କେଉଁଟା ହେଉଛି ପିଲାମାନେ ଆମର କ'ଣ ଆମର ନୋବେଲ ଗ୍ୟାସ୍? ନୋବେଲ ଗ୍ୟାସ୍ ପିଲାମାନେ କହିଲେ କ'ଣ ବୁଝ? ନୋବେଲ ଗ୍ୟାସ୍ କେମିଷ୍ଟ୍ରି ପିଲାମାନେ ପଢ଼ିଥିବ first year, second year noble gas। ତ ନୋବେଲ ଗ୍ୟାସ୍ କହିଲେ କ'ଣ ପିଲାମାନେ, ସେଇଟା ମଧ୍ୟ କନସେପ୍ଟ କ୍ଲିୟର ହଉ। ତାହେଲେ କେଉଁଟା ଭିତରେ ପିଲାମାନେ ଆନ୍ସର ହେବ? ଏହାର ଆନ୍ସର ହେବ ପିଲାମାନେ କ'ଣ? Argon is the right answer. ତାହେଲେ ଆର୍ଗନ୍ ହେଉଛି ପିଲାମାନେ ଆମର କ'ଣ? Option C is the right answer. Argon ହେଉଛି ପିଲାମାନେ ଆମର କ'ଣ କହିବାକୁ ଆମେ ନୋବେଲ ଗ୍ୟାସ୍ ବୋଲି କହିବା। ନୋବେଲ ମାନେ ପିଲାମାନେ କ'ଣ ବୁଝ କହିଲ? ମହାନ। ତ ଏଠି ତ ମହାନ ଗ୍ୟାସ୍ ଏଇଟା ହେଇପାରିବନି, କହିପାରିବେ କି ମହାନ ଗ୍ୟାସ୍? ତ ନୋବେଲ ଗ୍ୟାସ୍ ପିଲାମାନେ କ'ଣ, ତା ପ୍ରପର ଡେଫିନେସନଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ସେଇଟା ତୁମକୁ ମୁଁ ଛାଡ଼ିଦେଲି। ନେକ୍ସଟ ପିଲାମାନେ, 2 ନମ୍ବର କୋଶ୍ଚିନ୍କୁ ଆମେ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, the atomic number of carbon. ପିଲାମାନେ ଜାଣିଥିବ କାର୍ବନ ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କ'ଣ ଅଛି, ଆଟମ୍ସ ଅଛି। କ'ଣ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur. Okay, ତ ଡିଫରେଣ୍ଟ କାଇଣ୍ଡସ୍ ପିଲାମାନେ ଆଟମ୍ସ ଅଛି ଆଉ ସେମାନଙ୍କର ଆଟମିକ୍ ନମ୍ବର ଅଛି। ଆଟମିକ୍ ନମ୍ବର ପିଲାମାନେ କାମ କ'ଣ? ଗୋଟେ ଆଟମ୍କୁ ଆମେ ପର୍ଟିକୁଲାର ନମ୍ବର ଦେବା, ଯାହାଫଳରେ ସେ ନମ୍ବରଟା କହିଲେ ଆମେ ସେ ପର୍ଟିକୁଲାର ଆଟମ୍କୁ ବୁଝାଏ। ସପୋଜ ଫର୍ ଏକ୍ଜାମ୍ପଲ୍ ଦେଖିଥିବେ ପିଲାମାନେ, ଯଦି ଆମେ ଗୋଟେ କ୍ଲାସ୍ରେ ବସୁଛେ, ଗୋଟେ ସ୍କୁଲ ହଉ କିମ୍ବା କଲେଜ ହଉ, ଆମ ପିଲାମାନେ ପ୍ରତ୍ୟେକ ପିଲାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ପର୍ଟିକୁଲାର ନମ୍ବର ଦିଆଯାଏ, ରୋଲ୍ ନମ୍ବର ଯେଉଁଟାକି ଆମେ କହୁଛେ। ଓକେ, ରୋଲ୍ ନମ୍ବର 1 ମନେକର ଜଣଙ୍କ ନାଁ ବବି, ରୋଲ୍ ନମ୍ବର 2 ଜଣଙ୍କ ନାଁ ସବି, ରୋଲ୍ ନମ୍ବର 3 ମନେକର କବି, ରୋଲ୍ ନମ୍ବର 4 ଜଣଙ୍କ ନାଁ ଡବି। ବୁଝିହେଉଛି? ତ ଏଇସବୁ ପିଲାମାନେ କ'ଣ ପର୍ଟିକୁଲାର ଗୋଟେ ପର୍ସନକୁ ପିଲାମାନେ ବୁଝେଇକି ରୋଲ୍ ନମ୍ବର ଦିଆଯାଏ। ତ ଠିକ୍ ସେମିତି ଆଟମ୍ ମାନଙ୍କୁ ପିଲାମାନେ ଜାଣିବାକୁ ହେଲେ ସେମାନଙ୍କର ଆଟମିକ୍ ନମ୍ବର ଦିଆଯାଏ। ତ ମୁଁ କ'ଣ କହିଲି? ଫାର୍ଷ୍ଟ ଆଟମିକ୍ ନମ୍ବର କ'ଣ? ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତାପରେ ଲିଥିୟମ୍, ତାପରେ ବେରିଲିୟମ୍, ତାପରେ ବୋରନ୍, ତାପରେ ହେଉଛି କାର୍ବନ। ତାହେଲେ 1, 2, 3, 4, 5, ଯେତେବେଳେ 6 ନମ୍ବରଟା ପିଲାମାନେ କ'ଣ ଆସିଲା? କାର୍ବନ ଆସିଲା। ତାହେଲେ କାର୍ବନର ଆଟମିକ୍ ନମ୍ବର ହେଉଛି ପିଲାମାନେ କ'ଣ? 6। ତାହେଲେ ପ୍ରତ୍ୟେକ ଜିନିଷର ପିଲାମାନେ ଫଣ୍ଡାମେଣ୍ଟାଲ ତୁମେ ବୁଝ। ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ଯେକୌଣସି ପିଲାମାନେ ଯେମିତି ବି କୋଶ୍ଚିନ୍ ଭୁଲେଇକି ଆସ, ତୁମେ ଆରାମସେ କୋଶ୍ଚିନ୍ ଆନ୍ସର କରିପାରିବ। ଓକେ, ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଯିବା। ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା, କାରଣ ଟାଇମ୍ ହେଉଛି ପିଲାମାନେ ସବୁଠୁ ମୂଲ୍ୟବାନ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ପାଇପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଏବେ ହିଁ ଯାଅ ପିଲାମାନେ, ଆମର ପ୍ଲେ ଲିଷ୍ଟ ଅଛି, ଆମର BSc nursing play list, ଏଇ ଦେଖିବ। ପ୍ରତ୍ୟେକ ଭିଡ଼ିଓ ଗୋଟେ ଗୋଟେ ପିଲା ଦେଖି ଦେଖି ଯିବ। ଯାହାର ଯେତିକି ମାର୍କ ରହିଲା, ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଓକେ, ତ ପିଲାମାନେ, 3 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଆନ୍ସର ଦେଖ ଏହାର କ'ଣ କହିଲା? 6। ମୁଁ କ'ଣ କହିଲି? ଆନ୍ସର ଏହାର 6। ବୁଝିଲା? ତାପରେ 2 number question complete. I hope କି ସମସ୍ତେ 2 ନମ୍ବର କୋଶ୍ଚିନ୍ଟା ବୁଝିପାରୁଥିବେ ଆରାମସେ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଚାଲ ଯିବା ଆମେ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ, the pH formula of neutral solution. ଆମର ପିଲାମାନେ କ'ଣ ଅଛି? ଗୋଟେ pH formula ଅଛି, ଗୋଟେ ଅଛି ବେସିକ୍, ଗୋଟେ ହେଉଛି ଏସିଡ୍। ପିଲାମାନେ ଦେଖ, ଆମର ଅଛି ଗୋଟେ pH scale ଅଛି, ତୁମେ ଜାଣିଥିବ pH scale. pH ସ୍କେଲ୍ରେ ପିଲାମାନେ କ'ଣ ଜଣାଉଛି? ଗୋଟେ ଜିନିଷ ପିଲା, ଏଇଟା ହେଉଛି ମନେକର ନ୍ୟୁଟ୍ରାଲ୍, ଏଇଟା ହେଉଛି କ'ଣ? ନ୍ୟୁଟ୍ରାଲ୍। ଗୋଟେ ପିଲାମାନଙ୍କ ପାଟରେ ରହୁଛି ଆମର ବେସିକ୍ ରହୁଛି, ଆଉ ଗୋଟେ ପାଟରେ ରହୁଛି ଏସିଡ୍, ଆଉ ଗୋଟେ ରହୁଛି ପିଲାମାନେ ବେସିକ୍।
ବୁଝିହେଉଛି? ଯେଉଁଟା ଆମେ କହୁଛେ ଅମ୍ଳ ଆଉ ଗୋଟେ ଅମ୍ଳୀୟ ଗୁଣ ଆଉ ଗୋଟେ ହେଉଛି କ୍ଷାରୀୟ ଗୁଣ, ବୁଝିଲା? ସେ ଯେଉଁ ଅମ୍ଳୀୟ ଗୁଣ, କ୍ଷାରୀୟ ଗୁଣ ପିଲାମାନେ ରହିଲା, ସେ ଅମ୍ଳୀୟ ଗୁଣ ଆଉ କ୍ଷାରୀୟ ଗୁଣ ପିଲାମାନେ ଆମେ କେମିତି ଜାଣିବା ଗୋଟେ ଜିନିଷର? ଆମର ପିଏଚ୍ ସ୍କେଲ୍ ପିଲାମାନେ ଅଛି ବା ପିଏଚ୍ ପେପର୍ ଅଛି। ସେ ପିଏଚ୍ ସ୍କେଲ୍ ଦ୍ୱାରା ପିଲାମାନେ ଆମେ ଜାଣିପାରିବା ଏଇ ଯେଉଁ ମାନେ ଯେଉଁ ଜିନିଷଟା ପିଲାମାନେ ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସ ଆମେ ଦେଖୁଛେ, ସେ ସବଷ୍ଟାନ୍ସଟା କ'ଣ ଆମର ଅମ୍ଳୀୟ ଗୁଣ ରହୁଛି ନା କ୍ଷାରୀୟ ଗୁଣ ରହୁଛି, ବୁଝିଲା? ତ ପିଲାମାନେ, ଚ୍ୟାନେଲ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେଟିଭ୍ କୋଶ୍ଚିନ୍ ତୁମେ ଜାଣିପାରିବ ଆଉ ତୁମର ଓଭରଅଲ୍ ଆଇଡ଼ିଆ ଆସିବ କି କେମିଷ୍ଟ୍ରିରେ କେମିତି କୋଶ୍ଚିନ୍ ପଡ଼ୁଛି, ଏକ୍ଜାମ୍ରେ ଆମେ କେମିତି କୋଶ୍ଚିନ୍ ଫେସ୍ କରିବା। ତୁମର ପିଲାମାନେ ବେସିକ୍ ପୁରା ଫଣ୍ଡାମେଣ୍ଟାଲ ପିଲାମାନେ ମୁଁ କ୍ଲିୟର କରିଦେବି, ଓକେ? ଯଦି କିଛି ପିଲାମାନେ ତୁମେ ଜାଣିବାକୁ ଚାହୁଁଛ କି ସାର୍, ଫଣ୍ଡାମେଣ୍ଟାଲ କ୍ଲାସ୍ରେ ତ କେମିଷ୍ଟ୍ରିର ବେସିକ୍ ଜିନିଷ ଫଣ୍ଡାମେଣ୍ଟାଲ ଆମର ମନ ନାହିଁ, ଭୁଲିଗଲୁଣି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ ପାଇଁ ମଧ୍ୟ ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ଆଣିପାରିବି। ଆଉ ଯେଉଁମାନେ କହିଛ କି ଇଂଲିଶରେ ସାର୍ ଫଣ୍ଡାମେଣ୍ଟାଲ କ୍ଲାସ୍ ଆଣନ୍ତୁ, ବାୟୋଲୋଜିରେ ଆଣନ୍ତୁ ଆଉ ନର୍ସିଂ ଆପ୍ଟିଟ୍ୟୁଡ଼ର ପିଲାମାନେ ଆଣନ୍ତୁ, ସେଇ ଜିନିଷ ପିଲାମାନେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ନହେଲେ କାଲି ଭିତରେ ପିଲାମାନେ ଅପଲୋଡ଼ କରାହେବ। ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟର ସହିତ ଯେତିକି ପିଲାମାନେ ରେଗୁଲାର ଭିଡ଼ିଓ ଛଡ଼ା ହେଉଛି, ସେଇ ଜିନିଷ ପିଲାମାନେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ଆଜି ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଛଡ଼ା ହେବ। ଚାରି ପାଞ୍ଚଟା ଭିଡ଼ିଓ ଆଜି ପିଲାମାନେ ଛାଡ଼ି ମୁଁ ରେଡ଼ି କରି ରଖିଛି ତୁମମାନଙ୍କ ପାଇଁ। ସେଇ ଜିନିଷ ପିଲାମାନେ ଖାଲି କଲେକ୍ଟ କରିବା ପିଲାମାନେ ଟିକେ ଅଧିକ ଟାଇମ୍ ଲାଗୁଛି, କାରଣ ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମ ପାଇଁ ଦରକାର, ସେଇ ଜିନିଷଟା ପିଲାମାନେ କଲେକ୍ଟ କରି ଛାଡ଼ିଲେ ଲାଭ ଅଛି। କେବଳ ମନ ଇଚ୍ଛା ପିଲା ଛାଡ଼ିଲା ମାନେ କିଛି ଲାଭ ନାହିଁ ସେ ଜିନିଷ, ଓକେ? ତ ମୁଁ ଚାହୁଁଛି କି ତୁମମାନେ ବେଷ୍ଟ ସ୍କୋର କର ସେଇ ଜିନିଷ ପିଲାମାନେ, ମୁଁ ସେଥିପାଇଁ ଫୋକସ୍ କରିକି କ'ଣ କରୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ କଲେକ୍ଟ କରୁଛି, ଓକେ? ତ କ'ଣ କଲା? New pH of neutral solution. ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ ପିଲାମାନେ ପିଏଚ୍ କେତେ ହେବ? ପିଏଚ୍ ହେବ ପିଲାମାନେ 7। ମନେ ରଖିତା, ଏକ୍ଜାମ୍ ଆସୁଛି କ'ଣ? ତ ନ୍ୟୁଟ୍ରାଲ୍ ସଲ୍ୟୁସନ୍ ପିଲାମାନେ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 7। ଦେଖ, ଆନ୍ସର୍ ଦେଇଛି କ'ଣ? 7। ତାହେଲେ 3 ନମ୍ବର କୋଶ୍ଚିନ୍ କ୍ଲିୟର ହେଲା ପିଲାମାନେ। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍କୁ ପିଲାମାନେ ଯିବା। କ'ଣ କହିଲା ଦେଖ, which of the following an alkaline earth material? କ'ଣ କହିଲା? ଏମାନଙ୍କ ଭିତରୁ ପିଲାମାନେ କେଉଁଟା ଆଲକାଲାଇନ୍ ଆର୍ଥ ମ୍ୟାଟେରିଆଲ? ଆମର ଯେଉଁ ଆର୍ଥରେ ପିଲାମାନେ ଡିଫରେଣ୍ଟ କାଇଣ୍ଡ ସବୁ ମ୍ୟାଟେରିଆଲ ଅଛି, ବୁଝିହେଉଛି? ତ ସେମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ଆଲକାଲାଇନ୍ ପିଲାମାନେ, ସେଇ ଜିନିଷଟା ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା। କ'ଣ କହିଲା ଅପସନ୍ରେ? ଅପସନ୍ ଏ କହିଲା ସୋଡ଼ିୟମ୍, ଅପସନ୍ ବି କହିଲା ପୋଟାସିୟମ୍, ଅପସନ୍ ସି କହିଲା କ୍ୟାଲସିୟମ୍, ଅପସନ୍ ଡି କହିଲା କପର। ତାହେଲେ ପିଲାମାନେ ଆନ୍ସର୍ କ'ଣ ଭାବିକି କହୁ, ଜଲ୍ଦି କମେଣ୍ଟ କର। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, ଯାହାକୁ ଆମେ କ'ଣ କହୁଛେ ପିଲାମାନେ? କ୍ୟାଲସିୟମ୍। ତାହେଲେ କ୍ୟାଲସିୟମ୍ ହେଉଛି ପିଲାମାନେ ଏମିତି ଗୋଟେ ସବଷ୍ଟାନ୍ସ ବା ଯେଉଁଥିରେ ଆମର କ'ଣ ଏମିତି ଗୋଟେ ଜିନିଷ ଯେଉଁଥିରେ ଆମର କ'ଣ ଅଛି? ଆଲକାଲାଇନ୍ ଗୁଣ ରହୁଛି, ବୁଝିହେଲା? କ'ଣ ରହୁଛି ପିଲାମାନେ? ଆଲକାଲାଇନ୍ ଗୁଣ ରହୁଛି। କ୍ଲିୟର? ତାହେଲେ ନେକ୍ସଟ ପିଲାମାନେ 5 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ, 5 ନମ୍ବର କୋଶ୍ଚିନ୍ ଦେଖ। ଏଇଟା ପିଲାମାନେ ପ୍ରୋବ୍ଲେମାଟିକାଲ କୋଶ୍ଚିନ୍। ଦେଖ, କେମିତି ପ୍ରୋବ୍ଲେମାଟିକାଲ ସଲ୍ଭ ଆମେ କରିବା, କେମିତି କୋଶ୍ଚିନ୍ ପଡ଼ୁଛି ବର୍ତ୍ତମାନ ଆମେ ଜାଣିବା। ଦେଖ, କ'ଣ ହେଲା ପିଲାମାନେ? କହିଲେ the number of moles in 22.4 litres of an ideal gas at STP। ତ ପିଲାମାନେ ଏଠି କ'ଣ କହିଲା? ଗୋଟେ number of moles in 22.4 litre of an ideal gas at STP। STP ମାନେ ପିଲାମାନେ କ'ଣ? STP full form ହେଉଛି ପିଲାମାନେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ପ୍ରେସର। କ'ଣ କହିଲି? ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ପ୍ରେସର ହେଉଛି ପିଲାମାନେ କାହାର ଫୁଲ୍ ଫର୍ମ? ଏସ୍ଟିପିର ଫୁଲ୍ ଫର୍ମ। ଏ ପିଲାମାନେ ତୁମେ ସେକେଣ୍ଡ ଇୟରରେ ପଢ଼ିଥିବ କେମିଷ୍ଟ୍ରିରେ ଏସ୍ଟିପି। ତ ଏସ୍ଟିପି ହେଉଛି ପିଲାମାନେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ପ୍ରେସର। ତାହେଲେ ପିଲାମାନେ ଏହାର ଗୋଟେ ଫର୍ମୁଲା ଅଛି, ତୁମେ ସେଇ ଜିନିଷଟା ବି ପଢ଼ିଥିବ ମୁଁ ଭାବୁଛି। ପିଭି ଇକ୍ୱାଲ୍ ଟୁ ପିଲାମାନେ ପଢ଼ିଥିବ NRT। ତାହେଲେ କ'ଣ କଲା? PV equal to nRT। ତ ପିଲାମାନେ ଏଇ ଯେଉଁ ଏନ୍ ଅଛି ପିଲାମାନେ, ଏନ୍ ଏଠି ମୂଲ୍ୟ କ'ଣ? ନମ୍ବର ଅଫ୍ ମୋଲ୍ସ। କ'ଣ କହିଲା? ନମ୍ବର ଅଫ୍ ମୋଲ୍ସ କାଢ଼ିବାକୁ ଗଲା। ନମ୍ବର ଅଫ୍ ମୋଲ୍ସ ପଢ଼ିଥିବ ପିଲାମାନେ କେମିଷ୍ଟ୍ରି ଡାଇରେକ୍ଟ ଜିନିଷ, PV equal to nRT formula ପଢ଼ିଥିବ, important formula. ୟାକୁ ବେସ୍ କରି ପିଲାମାନେ ପ୍ରତି ବର୍ଷ ତୁମର କୋଶ୍ଚିନ୍ ଆସୁଛି। ପିଲାମାନେ କ'ଣ କହିଲା? PV equal to nRT। ପିଲାମାନେ ଯେଉଁ ଏନ୍ ରହିଲାନି କି, ଏନ୍ର ଯେଉଁ ସ୍ମଲ୍ ଏନ୍ ରହିଲା, ଏଇ ଏନ୍ର ପିଲାମାନେ ସେ କ'ଣ ପଚାରିଛି କୋଶ୍ଚିନ୍ଟା? ତୁମେ କାଢ଼ ନମ୍ବର ଅଫ୍ ମୋଲ୍ସ। ଓକେ, ତାହେଲେ ନମ୍ବର ଅଫ୍ ମୋଲ୍ସ କାଢ଼ିବାକୁ ପଚାରିଛି। ତାହେଲେ କେମିତି ପିଲାମାନେ ନମ୍ବର ଅଫ୍ ମୋଲ୍ସ ଆମେ କାଢ଼ିବା? ଦେଖ କ'ଣ କହିଲା। ତାହେଲେ ଭଲ୍ୟୁମ୍ ଦେଇଛି ପିଲାମାନେ କେତେ? ଦେଖ, ଭଲ୍ୟୁମ୍ କେତେ ଦେଲା? ନମ୍ବର ଅଫ୍ ମୋଲ୍ସ ଏତିକି ଏତିକି ଦେଲା ଭଲ୍ୟୁମ୍ ଆମର 22.4। ତାହେଲେ କ'ଣ କଲା? ଏନ୍ ଇକ୍ୱାଲ୍ ଟୁ, ତାହେଲେ ଯଦି PV equal to nRT ହେବ, ବୁଝିହେଉଛି? କ'ଣ ପଚାରିଛି ପିଲାମାନେ? କ'ଣ ପଚାରିଛି? ନମ୍ବର ଅଫ୍ ମୋଲ୍ କାଢ଼ିବାକୁ ପଚାରିଛି, ଏନ୍ ପଚାରିଛି। ତାହେଲେ ଏନ୍ ଇକ୍ୱାଲ୍ ଟୁ ପିଲାମାନେ କେତେ ହେବ? PV by RT, ହଁ ନା ନାହିଁ? ଏପଟକୁ ଆସିଲେ ସେଇଟା କ'ଣ ହେଇଯିବ? ହରା ହେଇଯିବ ତଳକୁ, ଏ ଯାଇକି ହରା ହେଇଯିବ। ତାହେଲେ N equal to PV by RT। ତାହେଲେ ପିଲାମାନେ ଆମେ ପ୍ରତ୍ୟେକ ଜିନିଷର ପର୍ଟିକୁଲାର ପିଲାମାନେ କ'ଣ ଅଛି, ମାନେ କ'ଣ ଭ୍ୟାଲୁ ଅଛି। ଦେଖ ପିଲାମାନେ, PV equal to nRT ହେଲେ କ'ଣ ଆମେ ଜାଣିଲେ? ଏନ୍ ଇକ୍ୱାଲ୍ ଟୁ କ'ଣ ଜାଣିଲେ? N equal to PV by RT। ତାହେଲେ ପିଲାମାନେ କ'ଣ କଲା? ଏଠି ପିର ମୂଲ୍ୟ ପିଲାମାନେ କେତେ? ପିଟା କ'ଣ ଏଠି ଆମର ରହିଲା ଷ୍ଟାଣ୍ଡାର୍ଡ଼ ପ୍ରେସର। ପିଟା କ'ଣ? ଷ୍ଟାଣ୍ଡାର୍ଡ଼ ପ୍ରେସର। ତାହେଲେ ଷ୍ଟାଣ୍ଡାର୍ଡ଼ ପ୍ରେସର ମୂଲ୍ୟ ପିଲାମାନେ କେତେ ଆମେ ଜାଣିଛେ? 1। ତାହେଲେ ଷ୍ଟାଣ୍ଡାର୍ଡ଼ ପ୍ରେସର ମୂଲ୍ୟ ହେଉଛି ପିଲାମାନେ 1। ତାପରେ ପିଲାମାନେ କ'ଣ କହିଲା ଆମର? ଭି କହିଲା। ଭିର ପିଲାମାନେ ମୂଲ୍ୟ କେତେ? ଭଲ୍ୟୁମର ମୂଲ୍ୟ କେତେ ପିଲାମାନେ? 22 ପଏଣ୍ଟ କେତେ ଦେଇଛି? 22.4 litre। କେତେ ଦେଇଛି? 22.4 litre। ଦେଖ, ଲେଖା ହେଇଛି କେତେ? 22.4 litre ପ୍ରଶ୍ନ ଲେଖା ହେଇଛି, ଦେଖ, 22.4। କ୍ଲିୟର? ତାପରେ ଡିଭାଇଡେଡ଼ ବାଇ କେତେ? ଆର୍ ପିଲାମାନେ କେତେ ଦେଲା? ଆର୍ ମଧ୍ୟ କନଷ୍ଟାଣ୍ଟ ଭ୍ୟାଲୁ ଅଛି ପିଲାମାନେ କ'ଣ? 0.081। କେତେ ଦେଲା? 0.081 ଇଣ୍ଟୁ ପିଲାମାନେ ତାପରେ କ'ଣ ଦେଇଛି ଆମର? କ'ଣ ରହିଲା? ଟି ରହିଲା। ଟି ମାନେ କ'ଣ? ଟେମ୍ପରେଚର କେତେ ପିଲାମାନେ? ସେଇଟା ମଧ୍ୟ କନଷ୍ଟାଣ୍ଟ ରହୁଛି 273 କେଲଭିନ୍। ତାହେଲେ ଆମେ କ'ଣ ଜାଣିଲେ? ଏନ୍ ଇକ୍ୱାଲ୍ ଟୁ ହେଉଛି, ଆମେ ଫାଷ୍ଟ କ'ଣ ଜାଣିଲେ? PV equal to nRT। N ହେଉଛି ପିଲାମାନେ ନମ୍ବର ଅଫ୍ ମୋଲ୍ସ କାଢ଼ିବାକୁ ପଚାରିଛି। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? PV by RT। ତ ଏଇ ଯେଉଁ ପି ପିଲାମାନେ କ'ଣ? ପିଟା ହେଉଛି ଆମର କ'ଣ? Standard pressure. Standard pressure ମୂଲ୍ୟ ପିଲାମାନେ କେତେ? ୱାନ୍। ତାପରେ ପିଲାମାନେ କ'ଣ କଲା? ଆମେ ଭିର ମଧ୍ୟ ପିଲାମାନେ ମୂଲ୍ୟ ଜାଣିଛେ, ବୁଝାଉଛି? କେତେ ଦେଇଛି? ଅଲରେଡ଼ି ଦେଇଛି, ଗିଭେନ୍ କରୁଛି କ'ଣ? 22.4 litre। ତାପରେ ପିଲାମାନେ କ'ଣ କହିଲା? ଆର୍ ଦେଇଛି। ଆର୍ ମଧ୍ୟ ପିଲାମାନେ କନଷ୍ଟାଣ୍ଟ ଆମେ ଜାଣିଛେ। ଆର୍ କ'ଣ ଦେଲା? 0.081 into ଆମର କ'ଣ ଜାଣିଛେ? ଟି ଜାଣିଛେ ପିଲାମାନେ। ଟେମ୍ପରେଚର କେତେ? 273 କେଲଭିନ୍। ତ ୟାକୁ ପିଲାମାନେ ଯେତେବେଳେ ତୁମେ କାଲକୁଲେଟ୍ କରିବ, ଏହାର ଆନ୍ସର ବାହାରିବ କେତେ ପିଲାମାନେ? ୱାନ୍। କେତେ ବାହାରିବ? ୱାନ୍। କାଲକୁଲେଟ୍ କର ପିଲାମାନେ। କାଲକୁଲେଟ୍ କଲେ ବାହାରୁଛି ନା ୱାନ୍, ସେଇ ଜିନିଷଟା ମୋତେ ଜଣାଇବ। ତ ଆନ୍ସର ପିଲାମାନେ କେତେ ବାହାରିବ ଦେଖ, ୱାନ୍। ଦେଖ, ଆନ୍ସର ଦେଖ କେତେ ଦେଇଛି? ୱାନ୍ ଦେଇଛି। ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ କଲେ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ ଆଭୋଗାଡ୍ରୋସ୍ ନମ୍ବର। ତ ପିଲାମାନେ ଆଭୋଗାଡ୍ରୋସ୍ ନମ୍ବର ପଢ଼ିଥିବ, ଆଭୋଗାଡ୍ରୋସ୍ ପିଲାମାନେ ପ୍ରିନ୍ସିପଲ୍ ମଧ୍ୟ ପଢ଼ିଥିବ। ତାହେଲେ ସେ ଆଭୋଗାଡ୍ରୋସ୍ଙ୍କର ଯେଉଁ ସଂଖ୍ୟାଟା ସେ ଯେଉଁ କାଢ଼ିଥିଲେ, ସେ ଯେଉଁ ସାଇଣ୍ଟିଷ୍ଟ, ତାଙ୍କ ସେ ନମ୍ବରଟା ପିଲାମାନେ କେତେ? ନମ୍ବରଟା କେତେ ପିଲାମାନେ ଦେଖ। କେଉଁଟା ଦେଖ, 6.022 into 10 to the power 22 ନା 3.014 into 10 to the power 23 ନା 6.022 into 20 the power 23 ନା 3.014 into 10 to the power 22? କେଉଁଟା ପିଲାମାନେ ଆନ୍ସର୍ ଭାବି କୁହ ଜଲ୍ଦି। କେଉଁଟା ପିଲାମାନେ ଏର ଆନ୍ସର୍ ହେବ ପିଲାମାନେ କ'ଣ? ସିକ୍ସ ପଏଣ୍ଟ, ଏର ଆନ୍ସର୍ ପିଲାମାନେ 6.022 into 10 to the power 23। Option C is the right answer. କ'ଣ ପିଲାମାନେ? 6.022 into 10 to the power 23 is the right answer. ୟାକୁ ପିଲାମାନେ କ'ଣ କହୁଛେ? ଆଭୋଗାଡ୍ରୋସ୍ ନମ୍ବର। ମନେ ରଖ ପିଲାମାନେ, ଏଇ ଜିନିଷଟା ମନେ ରଖ। ଆଭୋଗାଡ୍ରୋସ୍ ନମ୍ବର କ'ଣ? 6.022 into 10 to the power 23। Clear? I hope କି ସମସ୍ତେ ଏଇ 6 ନମ୍ବର ଯାଏ ବୁଝିପାରୁଥିବେ ପିଲାମାନେ। ପେସେନ୍ସର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକ ଜିନିଷ କେମିତି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସୁଛି ପିଲାମାନେ, ସେଇ ଜିନିଷ ମଧ୍ୟ ବୁଝିପାରିବ। ଆଉ NCERT ପିଲାମାନେ ଟିକେ ବହି ଦେଖ, ଆଉ ତୁମର ନୋଟ୍ସ ଯାହା ଯାହା ସବୁ ପ୍ଲସ୍ ଟୁରେ ପଢ଼ିଛ, ତାକୁ ମଧ୍ୟ ଟିକେ ପିଲାମାନେ ଗଡ଼ାଅ। ତା ସହିତ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ଦେଖ। ତୁମର ପ୍ରତ୍ୟେକ ଜିନିଷ କନସେପ୍ଟ କ୍ଲିୟର ହେବ ଆଉ ଆରାମସେ ପିଲାମାନେ ସମସ୍ତେ ବେଷ୍ଟ ସ୍କୋର କରିବେ ଏକ୍ଜାମରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, 7 ନମ୍ବର। ଦେଖ, ଆନ୍ସର ଲେଖା ହେଇଛି ଏଠି, 6.022 into 10 to the power 23। Clear? ତ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, which of the following is a strong acid? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଷ୍ଟ୍ରଙ୍ଗ ଏସିଡ୍? ଷ୍ଟ୍ରଙ୍ଗ ଏସିଡ୍ ପିଲାମାନେ କ'ଣ? ଷ୍ଟ୍ରଙ୍ଗ ଏସିଡ୍ ପିଲାମାନେ କ'ଣ? ମାନେ ଆମର କେତେଟା ଷ୍ଟ୍ରଙ୍ଗ ଏସିଡ୍ ଜାଣିଛ କହିଲ? ଟୋଟାଲ୍ ଆମର ପିଲାମାନେ ଅଛି ସାତଟା ଷ୍ଟ୍ରଙ୍ଗ ଏସିଡ୍। କେତେଟା? ସାତଟା ଷ୍ଟ୍ରଙ୍ଗ ଏସିଡ୍ ପିଲାମାନେ। କ'ଣ କ'ଣ ସାତଟା ମଧ୍ୟ ମନେ ରଖିବ। ତ ସେଇ ଭିତରୁ ପିଲାମାନେ ଆମର ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ହେଲା କ'ଣ? HCl, hydrochloric acid. ଆମର କ'ଣ? Hydrochloric acid. HCl ପିଲାମାନେ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ପିଲାମାନେ କ'ଣ ହେଲା? Hydrochloric acid. HCl is the strongest କ'ଣ? ଏସିଡ୍। ବୁଝିହେଲା? HCl is the strongest acid. କେତେଟା ଆମର ଷ୍ଟ୍ରଙ୍ଗେଷ୍ଟ ଏସିଡ୍ ଅଛି ପିଲାମାନେ? ସାତଟା ଷ୍ଟ୍ରଙ୍ଗେଷ୍ଟ ଏସିଡ୍ ଅଛି। ଓକେ, ତାପରେ ପିଲାମାନେ କ'ଣ ହେଲା ଦେଖ। ତାପରେ କ୍ୱେଶ୍ଚିନ୍ କହିଲା, the bond angle in methane। ଆମର ଯେଉଁ ମିଥେନ୍ ଅଛି ପିଲାମାନେ, CH3। ମନେ ରଖ ଫର୍ମୁଲାଟା ମଧ୍ୟ କ'ଣ? CH3। CH3 ମାନେ କ'ଣ? ମିଥେନ୍। ଏ ଯେଉଁ ଆମର ବଣ୍ଡ ହେଲା ଆଙ୍ଗଲ ଅଛି ପିଲାମାନେ ମିଥେନ୍, ସେ ମିଥେନ୍ର ପିଲାମାନେ ବଣ୍ଡ ଆଙ୍ଗଲ କେତେ? କେତେ ପିଲାମାନେ ବଣ୍ଡ ଆଙ୍ଗଲ? ମିଥେନ୍ର ବଣ୍ଡ ଆଙ୍ଗଲ ହେଉଛି ପିଲାମାନେ, ଭାବିକି କୁହ ଜଲ୍ଦି, 120 ଡିଗ୍ରୀ ନା 109.5 ଡିଗ୍ରୀ ନା 90 ଡିଗ୍ରୀ ନା 180 ଡିଗ୍ରୀ? କେତେ ହେବ ପିଲାମାନେ? ଏର ଆନ୍ସର ହେବ ପିଲାମାନେ, ବଣ୍ଡ ଆଙ୍ଗଲ ମିଥେନ୍ ଆନ୍ସର ପିଲାମାନେ କେତେ? 109.5 degree. Option B is the right answer, 109.5 degree। ବୁଝିଲା କ'ଣ? 1.90, 109.5 degree। Okay, 8 number clear ହେଲା। ତା 9 ନମ୍ବର କ୍ୱେଶ୍ଚିନ୍ ପିଲା ବର୍ତ୍ତମାନ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲା, which of these compounds is ionic? ସେ କିଛି ଏକ୍ଜାମ୍ପଲ୍ ପିଲାମାନେ ଦେଇଛି। ସେ ଏକ୍ଜାମ୍ପଲ୍କୁ ଦେଖିକି ଆମେ ଜାଣିବା କି ଏମାନଙ୍କ ଭିତରୁ ପିଲାମାନେ କେଉଁ କମ୍ପାଉଣ୍ଡଟା ଆମର ହେଉଛି ଆୟୋନିକ୍ କମ୍ପାଉଣ୍ଡ। ପିଲାମାନେ, ଆୟୋନିକ୍ କମ୍ପାଉଣ୍ଡ ମାନେ କ'ଣ? ଦେଖ, ଅପସନ୍ କ'ଣ ଦେଲା ପିଲାମାନେ ଦେଖ, CO2, H2O, NaCl ନା CH3, CH4। Okay, କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ଼ ନା H2O ନା NaCl ନା CH4। ତ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆମର କ'ଣ, କେଉଁ କମ୍ପାଉଣ୍ଡଟା ଆୟୋନିକ୍ କମ୍ପାଉଣ୍ଡ? ଆୟୋନିକ୍ କମ୍ପାଉଣ୍ଡ ପିଲାମାନେ କ'ଣ? ଆୟୋନିକ୍ କମ୍ପାଉଣ୍ଡ ପିଲାମାନେ କ'ଣ ଥିବା ଆମର ଆନାୟନ ପ୍ରେଜେଣ୍ଟ ଆଉ କାଟାୟନ, ମାନେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ପିଲାମାନେ ଯାହା ପ୍ରେଜେଣ୍ଟ, ତାକୁ ଆମେ କ'ଣ କହୁ? ଆୟୋନିକ୍ କମ୍ପାଉଣ୍ଡ କହୁ। ତ ସାର୍, ଆୟୋନିକ୍ କମ୍ପାଉଣ୍ଡ ତ ଆପଣ ତ କୋଶ୍ଚିନ୍ ଦେଲେ, ଏମାନଙ୍କ ଭିତରୁ କେଉଁଟା ଆୟୋନିକ୍ କମ୍ପାଉଣ୍ଡ କ'ଣ? ତାହେଲେ ଆମକୁ ତ ବୁଝାନ୍ତୁ ଆୟୋନିକ୍ କମ୍ପାଉଣ୍ଡ କ'ଣ। ଆମେ ତ ଫଣ୍ଡାମେଣ୍ଟାଲ ଭୁଲିଗଲୁଣି। ତାହେଲେ କ'ଣ ହେବ ଆୟୋନିକ୍ କମ୍ପାଉଣ୍ଡ ପିଲାମାନେ? କ'ଣ କହିଲି? ଯେଉଁ କମ୍ପାଉଣ୍ଡର ପିଲାମାନେ ବୋଥ୍ ଆନାୟନ ଆଉ କାଟାୟନ ଥିବ। ଆନାୟନ କାଟାୟନ ପୁଣି କ'ଣ? ଆନାୟନ କାଟାୟନ ହେଉଛି ପିଲାମାନେ ପଜିଟିଭ୍ ଚାର୍ଜ ଥିବ, ତା ସହିତ ନେଗେଟିଭ୍ ଚାର୍ଜ। ସେଇଟା ପୁଣି କେମିତିକା ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ କେମିତି ଜାଣିବ? ଦେଖ ପିଲାମାନେ, ଏହାର ଆନ୍ସର ହେବ ପିଲାମାନେ NaCl, sodium chloride. ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ୍ ପିଲାମାନେ ଆମେ ଏ NaCl ଦେଖିବା, Na ୟାର ପ୍ଲସ୍ ଆଉ Cl minus, ମାନେ ଗୋଟେ ଆନାୟନ ହେଲା ବେଳେ ପିଲାମାନେ ଆଉ ଗୋଟେ କ'ଣ? କାଟାୟନ। ତ ଯେହେତୁ ଆନାୟନ କାଟାୟନ ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ରେଜେଣ୍ଟ ଅଛି, ତାହେଲେ ଏ କମ୍ପାଉଣ୍ଡଟା ପିଲାମାନେ କ'ଣ କହିବା ଆମେ? ତାକୁ ଆୟନିକ୍ କମ୍ପାଉଣ୍ଡ ବୋଲି କହିବା। ବୁଝିହେଲା ଏବେ? ତାହେଲେ ଆୟନିକ୍ କମ୍ପାଉଣ୍ଡ କ'ଣ? ଦୁଇଟା ଜିନିଷ ମିଶିକି ରହିବ, ଗୋଟେ ହେଉଛି ଆନାୟନ cation, positive charge, negative charge, okay? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 10 ନମ୍ବର ଡିସ୍କସନ୍ କରିବା ଆମେ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖ। 10 ନମ୍ବର କ୍ୱେଶ୍ଚିନ୍ କହିଲେ ପିଲାମାନେ, the rate of a chemical reaction depends on। ଆମର ଯେଉଁ ପିଲାମାନେ କେମିକାଲ ରିଆକ୍ସନ୍ ହେଉଛି, the rate of chemical reaction କାହା ଉପରେ ଡିପେଣ୍ଡ କରୁଛି? ମାନେ ଗୋଟେ ଆମର ଜାଣିଥିବ ନା, ଦୁଇଟା ସବୁ କେମିକାଲ ରିଆକ୍ସନ୍ ହେଉଛି, different kind of chemical reaction। ସେ କେମିକାଲ ରିଆକ୍ସନ୍ ଯେଉଁ ପିଲାମାନେ ହେଉଛି, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ପିଲାମାନେ ଯେଉଁ କନଭର୍ଟ ହେଉଛି, ସେ କନଭର୍ଟ ପିଲାମାନେ କାହା ଉପରେ ଡିପେଣ୍ଡ କରୁଛି? କେଉଁ ଜିନିଷଟାକୁ ବେସ୍ କରିକି ସେ କନଭର୍ଟଟା ହେଉଛି? କେଉଁଟା ଦେଖ ପିଲାମାନେ, କ'ଣ କହିଲା? ଟେମ୍ପରେଚର ନା କନସେନ୍ଟ୍ରେସନ୍ ଉପରେ ପିଲାମାନେ ଡିପେଣ୍ଡ କରୁଛି, ନା କାଟାଲିଷ୍ଟ ଉପରେ ଡିପେଣ୍ଡ କରୁଛି, ନା ଅଲ୍ ଅଫ୍ the above? ପିଲାମାନେ, ଏହାର ଆନ୍ସର୍ କ'ଣ ଭାବି କୁହ। ଏହାର ଆନ୍ସର୍ ହେବ ପିଲାମାନେ all of the above. Option D is the right answer. କାରଣ ଯେତେବେଳେ ଆମର ଗୋଟେ ପିଲାମାନେ କେମିକାଲ ରିଆକ୍ସନ୍ ହୁଏ, କେମିକାଲ ରିଆକ୍ସନ୍ ପିଲାମାନେ ଟେମ୍ପରେଚର, କନସେନ୍ଟ୍ରେସନ୍, କାଟାଲିଷ୍ଟ ଏ ତିନିଟା ଉପରେ ପିଲାମାନେ ଡିପେଣ୍ଡ କରେ। ବୁଝିଗଲା? ତାହେଲେ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ତାହେଲେ 10 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କ୍ଲିୟର ହେଲା। ତାହେଲେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଆନ୍ସର୍ ତ କ'ଣ ଦେଇଛି? ଅଲ୍ ଅଫ୍ the above. ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା, କ'ଣ କହିଲା? Which element is most electronegative? କ'ଣ ହେଲା? ଏମାନଙ୍କ ଭିତରୁ କେଉଁ ଏଲିମେଣ୍ଟଟା ପିଲାମାନେ ଅଧିକ ଇଲେକ୍ଟ୍ରୋନେଗେଟିଭ୍? କ'ଣ କହିଲା? ଅଧିକ ଇଲେକ୍ଟ୍ରୋନେଗେଟିଭ୍। ତାହେଲେ ଅଧିକ ଇଲେକ୍ଟ୍ରୋନେଗେଟିଭ୍ କେଉଁଟା ପିଲାମାନେ ଭାବୁଛ ତୁମେ କହିଲ? ତାହେଲେ ନାଇଟ୍ରୋଜେନ୍ ନା କ୍ଲୋରିନ୍ ନା ଅକ୍ସିଜେନ୍ ନା ଫ୍ଲୋରିନ୍, କେଉଁଟା ପିଲାମାନେ? କେଉଁ ଅପସନ୍କୁ ଭାବି କୁହ। ଭାବି କହିଲାନି କେଉଁଟା? ତାହେଲେ ଆନ୍ସର୍ ହେବ ପିଲାମାନେ ୟାର କ'ଣ? Option A, fluorine is the right answer. Fluorine ହେଉଛି ପିଲାମାନେ ଆମର ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ଦେଖ ପିଲାମାନେ, ଆନ୍ସର୍ କ'ଣ ଦେଇଛି? ଫ୍ଲୋରିନ୍। ତାହେଲେ fluorine is the most electronegative element. Clear? ତା ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, what is the molecular formula for glucose? ଗ୍ଲୁକୋଜ୍ର ପିଲାମାନେ ମଲିକୁଲାର ଫର୍ମୁଲା କେଉଁଟା? ଗ୍ଲୁକୋଜ୍ ପିଲାମାନେ ପଢ଼ିଥିବ, ସ୍କୁଲ ବେଳୁ ପଢ଼ି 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 ଆସୁଛ, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ବୁଝିଲା? ତ ସେମାନଙ୍କ ପିଲାମାନେ ବେଳେବେଳେ କ'ଣ କରେ ଆମର କ'ଣ କମ୍ପାଉଣ୍ଡ ଦେଇଦିଏ। ମନେକର ଦେଇଦେବ କମ୍ପାଉଣ୍ଡ ଗୋଟେ ଦେଇଦେବ, ଗୋଟେ କମ୍ପାଉଣ୍ଡ ଦେଇଦେବ, କମ୍ପାଉଣ୍ଡ ହେଲେ ପଚାରିଦେବ କ'ଣ ତାର ମଲିକୁଲାର ଫର୍ମୁଲା କୁହ। ନହେଲେ ମଲିକୁଲାର ଫର୍ମୁଲା ଦେଇଦେବ, ପଚାରିଦେବ କମ୍ପାଉଣ୍ଡ ନାଁ କୁହ। ମନେକର ଦେଇଦେଲା CH3, ତା ନାଁ କ'ଣ କୁହ? ମିଥେନ୍। ଆମୋନିଆ ପଚାରିଦେବ, ବୁଝିହେଉଛି? ନହେଲେ ଆମର କ'ଣ ପଚାରିଦେବ? ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ? NaCl। ତ ଗ୍ଲୁକୋଜ୍ ପଚାରିଦେବ, ନହେଲେ ଫ୍ରୁକ୍ଟୋଜ୍ ପଚାରିଦେବ। ତ ଏସବୁ ଜିନିଷ ପିଲାମାନେ ଇଜି ଜେନେରାଲ ଜିନିଷ ପିଲାମାନେ ପଚାରେ, ଆଉ ପ୍ରୋବ୍ଲେମେଟିକାଲ ଜିନିଷ ପିଲାମାନେ କମ୍ ପଚାରେ। ଯେମିତି ମୁଁ ପୂର୍ବଟା କଲି, ଆମର କ'ଣ PV equal nRT ନେଇ କଲି, ସେମିତି ପିଲାମାନେ କ୍ୱେଶ୍ଚିନ୍ ଆସିବ, direct put the formula, get the answer, formula put କରିକି ଆନ୍ସର୍ କାଢ଼ିବେ ପିଲାମାନେ, ବୁଝିହେଲା? ତାହେଲେ ୟାର ପିଲାମାନେ ମଲିକୁଲାର ଫର୍ମୁଲା କୋଉଟା ଗ୍ଲୁକୋଜ୍ର? ଗ୍ଲୁକୋଜ୍ର ମଲିକୁଲାର ଫର୍ମୁଲା, I Hope କି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବ। ଗ୍ଲୁକୋଜ୍ଟା, ଗ୍ଲୁକୋଜ୍ ପିଲାମାନେ କ'ଣ ହେବ? C6H12O6। କେଉଁ ଅପସନ୍ ଅଛି ଦେଖ ପିଲାମାନେ, ଏଇଟା ଅଛି C6H6, ଏଇଟା ହେଉଛି C6H12O6, ଏଇଟା କ'ଣ ଥିଲା? C12H12O11, C3H6O3। ପିଲାମାନେ, ଆନ୍ସର୍ କ'ଣ? Option B is the right answer. ଦେଖ ଆନ୍ସର୍ କ'ଣ ଦେଇଛି? Option B, C6H12O6। Clear? ଏ ବୁଝିପାରିଲ? ତା 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ଏ ରିଡକ୍ସ ରିଆକ୍ସନ୍ ଇନଭଲ୍ଭସ୍। ଆମର ଯେଉଁ ପିଲାମାନେ different kinds of redox reaction, redox reaction ଆମର ଅକ୍ସିଡାଇଜ୍ ରିଆକ୍ସନ୍, ବୁଝିହେଉଛି? ରିଡକ୍ସ ଅଛି, redox, different kinds of reaction ପିଲାମାନେ ଅଛି। ତୁମେ କେମିଷ୍ଟ୍ରି ଆହୁରି ଭଲ ଭାବରେ ପଢ଼ିଥିବ, ମୋର ଆଶା ସେସବୁ ଜିନିଷ ଜାଣିଥିବ। ତ ଯେଉଁ ରିଆକ୍ସନ୍ ପିଲାମାନେ ହେଉଛି, ସେ ରିଆକ୍ସନ୍ ଆମର କ'ଣ ହେଉଛି? ପ୍ରୋଟନ୍ଟା ଟ୍ରାନ୍ସଫର୍ ହେଉଛି ରିଡକ୍ସ ରିଆକ୍ସନ୍ରେ, ନା ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେଉଛି, ନା ନ୍ୟୁଟ୍ରନ୍ଟା ଲସ୍ ହେଉଛି, ନା ନନ୍ କିଛି ହେଉନି? କ'ଣ ହେଉଛି ପିଲାମାନେ? ରିଡକ୍ସ ରିଆକ୍ସନ୍ରେ ପିଲାମାନେ ଆମର ଯେଉଁ ଇଲେକ୍ଟ୍ରନ୍ ରହୁଛି ପିଲାମାନେ, ସେଇଟା କ'ଣ କରୁଛି? ଆମର ଟ୍ରାନ୍ସଫର୍ ହେଉଛି। ଆମର ଦେଖିବ ପିଲାମାନେ, ପଢ଼ିଥିବ ତୁମେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଅର୍ବିଟାଲ୍ ଅଛି, ବୁଝାଉଛି? ଏ ଆମର ସ୍ପେକ୍ଟ୍ରମ୍ ପଡ଼ିଥିବ, ଅର୍ବିଟାଲ୍ ପଡ଼ିଥିବ। ତ ସେଇ ସବୁ ଜିନିଷ ପିଲାମାନେ କ'ଣ, ଗୋଟେ ଜିନିଷକୁ ଆମର ଇଲେକ୍ଟ୍ରନ୍ କ'ଣ ହେଇଯାଏ, ଆଉ ଗୋଟେ କ'ଣ, ଆଉ ଗୋଟେ ଆମର ଲେୟାର ପିଲାମାନେ ଟ୍ରାନ୍ସଫର୍, ଲେୟାର ଆମେ କ'ଣ କହୁଛେ, ସ୍ପେକ୍ଟ୍ରା ଯେଉଁଟା ଆମେ କହୁଛେ, ବୁଝାଉଛି? ସେ କ'ଣ ସେଇ ଜିନିଷ ପିଲାମାନେ ଟ୍ରାନ୍ସଫର୍ ହେଇଯାଏ। ତ ଠିକ୍ ସେମିତି କ'ଣ କଲା, ଏଇ ଯେଉଁ ରିଡକ୍ସ ରିଆକ୍ସନ୍ ପିଲାମାନେ କ'ଣ ହେବ? ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ଥିବ, ସେ ଇଲେକ୍ଟ୍ରନ୍ ଗୁଡ଼ାକ ପିଲାମାନେ କ'ଣ ହେବ? ସବୁ ଟ୍ରାନ୍ସଫର୍ ହେବ। ଓକେ, ତ redox reaction involves option B, electron transfer. Option B, electron transfer. Clear? ଏବେ 13 ନମ୍ବର ବୁଝିଲ। ତାର 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। କାହାର କେତେ ମାର୍କ ହେଲା ପିଲାମାନେ, ସମସ୍ତେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ 14 ନମ୍ବର ପିଲାମାନେ ଡିସ୍କସନ୍ କରି ଦେଖ। 14 ନମ୍ବର କ'ଣ କହିଲା? Which of the following is not an allotrope of carbon? ପିଲାମାନେ, ଆମେ ଯେତେବେଳେ ଭିଡ଼ିଓ ଦେଖୁଥିବା ପିଲାମାନେ, ଆମର ବୁଲେଇ ଦିଅ, ଲମ୍ବା କରି ଭିଡ଼ିଓ ଦେଖ ପିଲାମାନେ। ସର୍ଟ ଦେଖିଲେ ତୁମକୁ ମଜା ଲାଗିବନି, ଲମ୍ବା କରି ଦେଖିଲେ ଅଧିକ ପିଲାମାନେ ମଜା ଲାଗିବ, ବୁଝିହେଉଛି? ଆଉ କ୍ୱାଲିଟି ପିଲାମାନେ ଟିକେ ବଢ଼ାଇକି ଦେଖ, ତାପରେ ଆହୁରି ପିଲାମାନେ ମଜା ଲାଗିବ ଦେଖିବାକୁ। କ୍ଲିୟର? କାରଣ ଦେଖ ପିଲାମାନେ, chemistry, physics, biology, English, nursing aptitude, ଏ ପାଞ୍ଚଟା ଜିନିଷକୁ ନେଇକି ଆମର ଆମେ ଏକ୍ଜାମ୍ ଦେବା। ତ ପାଞ୍ଚଟା ଜିନିଷ ପିଲାମାନେ ଯେହେତୁ ଏକ୍ଜାମ୍ ଦେବା, ଆମର ହେଉଛି ପିଲାମାନେ ଟିକେ କୋର୍ସ ହେଉଛି ଟିକେ ଭାଷ୍ଟ। ତ ଆମେ କ'ଣ କରିବା? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖି ପ୍ରାକ୍ଟିସ୍ କରିବା ଆଉ ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲାସ୍ କରିବା। ଆଉ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଦେଖ। ଆଉ ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ ଚ୍ୟାନେଲ୍ କରୁନ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ଚ୍ୟାନେଲକୁ ମିସ୍ କରିଦେବ, ବୁଝାଉଛି? ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ କ'ଣ କରିବ, ଏମିତି ଆହୁରି ପ୍ରତିଦିନ ରେଗୁଲାର ବେସିସ୍ରେ ଆମେ ଇନଫର୍ମେଟିଭ୍ କୋଶ୍ଚିନ୍ ଆଣିବା ଆଉ ତୁମମାନଙ୍କର ନଲେଜକୁ ଆହୁରି ମୁଁ ବଢ଼େଇବି, ଆହୁରି ଏନହାନ୍ସ କରେଇବି। ଓକେ, ତ ସାଙ୍ଗମାନେ ମଧ୍ୟ ସେୟାର କର, ଯେଉଁମାନେ ତୁମ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ପାରାମେଡ଼ିକାଲ ପାଇଁ କି ତୁମ ଫ୍ୟୁଚର୍ ଯେଉଁ ସାନ ଭାଇମାନେ ଦେବେ, ତାଙ୍କୁ ମଧ୍ୟ ସେଇ ଜିନିଷ ଜଣା କି ଏଇ ସବୁ ଜିନିଷ ପ୍ରାକ୍ଟିସ୍ କରେ, ଏଇ ସବଜେକ୍ଟ ପ୍ରାକ୍ଟିସ୍ କରେ, ଯାହାଫଳରେ ତୋର ଏକ୍ଜାମ୍ରେ ଭଲ କରିପାରିବୁ। ଓକେ, ତ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ପ୍ରାକ୍ଟିସ୍ କରେ। 14 ନମ୍ବର କ'ଣ କଲା ପିଲାମାନେ ଦେଖ, which of the following is not an allotrope of carbon? ତାହେଲେ ଗୋଟେ କାର୍ବନର ପିଲାମାନେ କେଉଁଟା ଆଲୋଟ୍ରପ ନୁହଁ? ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆସିବ କ'ଣ, କେଉଁଟା ଆଲୋଟ୍ରପ ବି ଆସିପାରେ। ଏବେ ପଚାରିଛି କ'ଣ, କେଉଁଟା ଆଲୋଟ୍ରପ ନୁହଁ। ପିଲା, ଆନ୍ସର କ'ଣ ହେବ? ଡାଇମଣ୍ଡ ନା ଗ୍ରାଫାଇଟ୍ ନା ବକମିନଷ୍ଟର ଫୁଲେରେନ୍ସ ନା କାର୍ବନ ଡାଇଅକ୍ସାଇଡ୍? ପିଲା, ଆନ୍ସର କ'ଣ ହେବ ୟାର ପିଲେ? ୟାର ଆନ୍ସର ହେବ ପିଲାମାନେ କାର୍ବନ ଡାଇଅକ୍ସାଇଡ୍। ଦେଖ, ଏଇଟା not an allotrope of carbon. ତାହେଲେ ଏଇ ଯେଉଁ ତିନିଟା ଦେଲା, ଡାଇମଣ୍ଡ, ଗ୍ରାଫାଇଟ୍, କ'ଣ ବକମିନଷ୍ଟର ଫୁଲେରେନ୍ସ, ଏଇ ତିନିଟା ପିଲାମାନେ ଦେଲେ କ'ଣ ଆଲୋଟ୍ରପ୍। କୋଶ୍ଚିନ୍ ଆସିବ ଓରି ଏମାନେ ମାନଙ୍କ ଚାରିଟା ଅପସନ୍ ଦେଇଦେବ, କହିବ ଏମାନଙ୍କ ଭିତରୁ କେଉଁଟା ଆଲୋଟ୍ରପ୍ ବାଛ। ଏଇ ତିନିଟା ଏଇ କେବଳ ଦେଇଦେବ, ଡାଇମଣ୍ଡଟା ଦେଇଥିବ ଆଉ ଅଲଗା ତିନିଟା ଦେଇଥିବ, ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଡାଇମଣ୍ଡ। ବୁଝିଲା? ତାହେଲେ କୋଶ୍ଚିନ୍ ଟିକେ ନାକୁ ଇଜି କୋଶ୍ଚିନ୍ ଆସିବ ପିଲାମାନେ, ଏଇ ଭିତରୁ ହିଁ କୋଶ୍ଚିନ୍ ସବୁ ଆସିବ ଟିକେ। କିନ୍ତୁ କୋଶ୍ଚିନ୍ ଟିକେ ପିଲାମାନେ କ'ଣ କରୁଛି, ବୁଲେଇ ପଚାରି ଦେଉଛି। ଓକେ, ତ ନେକ୍ସଟ ପିଲାମାନେ କ'ଣ କଲେ ଦେଖ, 15 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ କଲେ ଦେଖ, ଏହାର କାର୍ବନ ଡାଇଅକ୍ସାଇଡ୍। ତାର 15 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା। 15 ନମ୍ବର କୋଶ୍ଚିନ୍ କ'ଣ କଲେ ଦେଖ ପିଲାମାନେ। 15 ନମ୍ବର କୋଶ୍ଚିନ୍ କହିଲା, the main component of natural gas. ଆମର ଯେଉଁ ପିଲାମାନେ ନ୍ୟାଚୁରାଲ୍ ଗ୍ୟାସ୍ କହୁଛି, ଆମେ different kinds of natural gas ଅଛି, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ଅଛି, CNG ଯେଉଁଟା ଆମେ କହୁଛେ ହେଲା, ତାପରେ LPG ପିଲାମାନେ ଅଛି, ଆଉ ସବୁ ସବୁ ଗ୍ୟାସ୍ ଅଛି, ଯେଉଁ ଗ୍ୟାସ୍ ସାହାଯ୍ୟରେ ଆମର କ'ଣ କହୁଛେ, ଆମେ ଜାଳେଣୀ ରୂପେ ବ୍ୟବହାର କରିପାରୁଛେ, ନହେଲେ ଇନ୍ଧନ ରୂପେ ବ୍ୟବହାର କରିପାରୁଛେ, ନହେଲେ ଆମର ଯେଉଁ ଟ୍ରାନ୍ସପୋର୍ଟେସନ୍ ଆମେ ଗାଡ଼ିମାନଙ୍କରେ ଲଗେଇ ପାରୁଛନ୍ତି। ଦେଖିଥିବ CNG ଆମର ଗାଡ଼ି ଅଛି, ଅଟୋ ବି ବାହାରିଲାଣି, ବୁଝିହେଉଛି? ତ ସେସବୁ ପିଲାମାନେ ଆମର କ'ଣ, ଯେମିତି ପେଟ୍ରୋଲ ମାନଙ୍କରେ ଆମେ ପିଲାମାନଙ୍କର ରହୁଛି, ସେମିତି ପିଲାମାନେ ଗ୍ୟାସ୍ ଷ୍ଟେସନ୍ ବି ହେଲାଣି ଭୁବନେଶ୍ୱର ମାନଙ୍କରେ, ବୁଝିଲା? ତ ସେ କହିଲେ ଏମାନଙ୍କ ଭିତରୁ କେଉଁ ପିଲାମାନେ କେଉଁଟା ହେଉଛି ଆମର main component of natural gas, କେଉଁଟା ପିଲାମାନେ ଅଧିକ ମେନ୍ କମ୍ପୋନେଣ୍ଟ ନ୍ୟାଚୁରାଲ୍ ଗ୍ୟାସ୍ର, ମାନେ ନ୍ୟାଚୁରାଲ୍ ୱେରେ ଆମେ କେଉଁ ଜିନିଷଟା ପିଲାମାନେ ଅଧିକ ଆମେ ପାଉଛୁ, କେଉଁଟା ପିଲାମାନେ କ'ଣ କହିଲା, ଇଥେନ୍ ନା ପ୍ରୋପେନ୍ ନା ମିଥେନ୍ ନା ବ୍ୟୁଟେନ୍? କେଉଁଟା ପିଲାମାନେ ଭାବିକି କୁହ ଜଲ୍ଦି, କେଉଁଟା ଆମେ କେଉଁ ନ୍ୟାଚୁରାଲ୍ ଗ୍ୟାସ୍ଟା ପିଲାମାନେ ଆମେ ମେନ୍ କମ୍ପୋନେଣ୍ଟ ପାଉଛେ ନ୍ୟାଚୁରାଲ୍ କେଉଁଠୁ? ଆମ ପିଲାମାନେ ଆନ୍ସର୍ ହେବ option C, methane is the ପିଲାମାନେ ରାଇଟ୍ ଆନ୍ସର୍। ମିଥେନ୍ର ପିଲାମାନେ ଫର୍ମୁଲା କ'ଣ? ମିଥେନ୍ର ଫର୍ମୁଲା ହେଉଛି କ'ଣ? CH4। ତାହେଲେ CH4 ହେଉଛି କ'ଣ ପିଲାମାନେ? ମିଥେନ୍ର ଫର୍ମୁଲା। ତାହେଲେ CH4 ହେଉଛି କ'ଣ? The main component of natural gas. Natural ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ବା ମୂଳ କମ୍ପୋନେଣ୍ଟ କେଉଁଟା ପିଲାମାନେ? ମିଥେନ୍। ଦେଖ, ଆନ୍ସର୍ କ'ଣ ଦେଲା? Methane is the right answer. Clear? ତ 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ, the chemical formula of ammonia. ଦେଖ କ'ଣ କଲା, ଆମୋନିଆର କେମିକାଲ ଫର୍ମୁଲା ପଚାରି ଦେଇଛି। ବେଳେବେଳେ କ୍ୱେଶ୍ଚିନ୍ କ'ଣ ପଚାରିଥିବ ପିଲାମାନେ, ଫର୍ମୁଲାଟା ଦେଇଥିବ, ବୁଝାଉଛି, ପଚାରେ ଏଇଟା କାହାର ନା। ଯେମିତି ମୁଁ କ'ଣ କହିଲି, ଏଇଟା ମିଥେନ୍ କହିଲି, ଏଇଟା ମିଥେନ୍ ଆନ୍ସର୍ ହେଲା ମିଥେନ୍। ମିଥେନ୍ ମୁଁ କ'ଣ ପଚାରିଲି, ତୁମର କେମିକାଲ ଫର୍ମୁଲା କ'ଣ କୁହ, ବୁଝିଲେ? ସିଏ କ'ଣ କରେ, କେମିକାଲ ଫର୍ମୁଲା ଦେଇଥିବ, ମିଥେନ୍ ବାହାରି ବୋଲି ତୁମେ କୁହ, ବୁଝିଲ? କ୍ୱେଶ୍ଚିନ୍ ପିଲାମାନେ ଟିକେ ନା ବୁଲେଇ ପଚାରେ, କିନ୍ତୁ ଜେନେରାଲ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆରାମସେ ପିଲାମାନେ ଧୈର୍ଯ୍ୟର ସହିତ ବସିବ ଏକ୍ଜାମ୍ ହଲ୍ରେ, ଭଗବାନଙ୍କୁ ଡାକିବ କିନ୍ତୁ ଭଗବାନ କିନ୍ତୁ ସବୁ ଭଲ କ୍ୱେଶ୍ଚିନ୍ ଆସିଥାଉ। ଆରାମସେ ପିଲାମାନେ ବସିକି କରିବ, ସମସ୍ତଙ୍କର ଏକ୍ଜାମ୍ ଭଲ ହେବ, ବୁଝିଲା? ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରିକି ସମସ୍ତ ଏକ୍ଜାମ୍ ଭଲ ହଉ, ମୋ ଯେତେ ଯାକ ସବସ୍କ୍ରାଇବର ଅଛନ୍ତି ସମସ୍ତେ ପିଲାମାନେ ଗୋଟେ ଜାଗାରେ ଏନଗେଜ୍ ହୁଅନ୍ତୁ ଆଉ ଆଗକୁ ମଧ୍ୟ ବଢ଼ନ୍ତୁ। ଓକେ, ତ କେମିକାଲ ଫର୍ମୁଲା ଅଫ୍ ଆମୋନିଆ ପିଲାମାନେ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ, ଭାବିକି କୁହ ଜଲ୍ଦି, କ'ଣ ହେବ? NH3 ନା NO2 ନା N2O ନା HNO3? କ'ଣ ପିଲାମାନେ ଆନ୍ସର୍? ମୁଁ ଭାବୁଛି ସମସ୍ତେ ଜାଣିଥିବେ। ଏହାର ଆନ୍ସର୍ ହେଉଛି କ'ଣ? NH3। NH3 କ'ଣ ପିଲାମାନେ? ଆମୋନିଆ। ମୁଁ କ'ଣ କହିଲି? CH4 ପିଲାମାନେ କ'ଣ? CH4 ହେଉଛି ମିଥେନ୍, NH3 ହେଉଛି ଆମୋନିଆ, NaCl ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଓକେ, ଦେଖ ଆନ୍ସର୍ କ'ଣ ଥିଲା ପିଲାମାନେ ଆମୋନିଆର? NH3। ଏଇସବୁ ନର୍ମାଲ୍ ଜିନିଷ ପିଲା ହିଁ ଆସିବ। ଆହୁରି ପିଲାମାନେ ଟିକେ ନାକୁ ଜିନିଷ ଆମେ ଅଧିକ ପ୍ରାକ୍ଟିସ୍ କରିବା ରେଗୁଲାର ବେସିସ୍ରେ, ତୁମର ଆହୁରି ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଇଯିବ। ଓକେ, ନେକ୍ସଟ ପିଲାମାନେ କ'ଣ କଲା ଦେଖ, which type of bond is formed between two non metals? ଆମର ତ ପିଲାମାନେ ନନ୍ ମେଟାଲ୍ସ ଅଛି, ମେଟାଲ ନନ୍ ମେଟାଲ, ଧାତୁ ଅଧାତୁ ତୁମେ ଜାଣିଥିବ ସବୁ। ସେ ଯେଉଁ ପିଲାମାନେ ଆମର ନନ୍ ମେଟାଲ ଗୁଡ଼ାକ ଅଛି, ତାଙ୍କ ଭିତରେ ପିଲାମାନେ ସବୁ କେଉଁ ପ୍ରକାର ବଣ୍ଡ ଫର୍ମେସନ୍ ହେଉଛି? କେତେ ପ୍ରକାର ବଣ୍ଡ ପିଲାମାନେ ଜାଣିଛ? Ionic bond, metallic bond, covalent bond. Okay, ଏ ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବଣ୍ଡ ପିଲାମାନେ ପ୍ରେଜେଣ୍ଟ ଅଛି। ତାହେଲେ କ'ଣ କହିଲା, ନନ୍ ମେଟାଲିକ୍ ମାନଙ୍କ ଠାରେ କେଉଁ ବଣ୍ଡ ପିଲାମାନେ ଅଧିକ ଆମେ ୟୁଜ୍ କରାଯାଉଛି? କ'ଣ ଦେଖ ପିଲାମାନେ, ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, କୋଭାଲେଣ୍ଟ ବଣ୍ଡ। ଦେଖ, ଏମିତି ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଭିତରେ କ'ଣ ଯେଉଁ ବଣ୍ଡ ସୃଷ୍ଟି ହେଉଛି ନନ୍ ମେଟାଲିକ୍, ବୁଝୁଛି? ଏସବୁ ପିଲାମାନେ କ'ଣ ଆମର ହେଉଛି କୋଭାଲେଣ୍ଟ ବଣ୍ଡ, ବୁଝିହେଲା? ତାପରେ ପିଲାମାନେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ ଆନ୍ସର୍ କ'ଣ ଦେଇଛି ପିଲାମାନେ? କୋଭାଲେଣ୍ଟ। ଓକେ, ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଲା, which of this is a halogen? ପିଲାମାନେ କେତେଟା ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଭିତରୁ ପିଲାମାନେ ତୁମକୁ ବାଛିବାର ପଡ଼ିବ କେଉଁଟା ହେଉଛି ପିଲାମାନେ ହାଲୋଜେନ୍, ସେ ଭିତରୁ ବାଛିବ। ଓକେ, କ'ଣ କଲା ଦେଖ ପିଲାମାନେ, ହାଲୋଜେନ୍ କେଉଁଟା? ଅପସନ୍ କ'ଣ କଲା ଦେଖ, ସଲଫର, ବ୍ରୋମିନ୍, କ'ଣ କଲା, ସଲଫର, ବ୍ରୋମିନ୍, ଅକ୍ସିଜେନ୍, ଫସ୍ଫରସ୍। ତ ଏ ଭିତରୁ ପିଲାମାନେ କେଉଁଟା ହାଲୋଜେନ୍ କୁହ ମୋତେ ଜଲ୍ଦି ଜଲ୍ଦି। ସଲଫର ନା ବ୍ରୋମିନ୍ ନା ଅକ୍ସିଜେନ୍ ନା ଫସ୍ଫରସ୍, କେଉଁଟା ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ କୁହ ଜଲ୍ଦି, କମେଣ୍ଟ ସେକ୍ସନ୍ କମେଣ୍ଟ କର, କେଉଁଟା ଆନ୍ସର୍ ହେବ ଅପସନ୍ ବିର?
ସରି, ଅପସନ୍ 18 ନମ୍ବର ପିଲାର ଆନ୍ସର୍ କ'ଣ? Option B, bromine is the right answer. ତାହେଲେ ବ୍ରୋମିନ୍ ହେଉଛି ପିଲାମାନେ କ'ଣ? ହାଲୋଜେନ୍। ହାଲୋଜେନ୍ କ'ଣ ପିଲାମାନେ ବି ବୁଝ, ହାଲୋଜେନ୍ ବୁଝ ପିଲାମାନେ, କମେଣ୍ଟ ସେକ୍ସନରେ ଜଣା କି ସାର୍ ହାଲୋଜେନ୍ ହେଉଛି ଏଇଟା ଜଣେଇବ। ଓକେ, ତାହେଲେ କ'ଣ? Bromine is the halogen. Next ପିଲାମାନେ ଡିସ୍କସନ୍ କରିବା ଆମେ କ'ଣ ଦେଖ, 19 number question, which gas turns lime water milky? Lime water ପିଲାମାନେ ଶୁଣିଥିବ, ବୁଝାଉଛି। ଲାଇମ୍ ୱାଟର ମାନେ କ'ଣ? ଯେଉଁ ଚୂନା ପାଣି ଆମେ କହୁଛେ। ତାହେଲେ ସେ ଲାଇମ୍ ୱାଟର ପିଲାମାନେ ଯେଉଁ ରହିଲା, ମିଲ୍କି ରହିଲା, ସେଟା ପିଲାମାନେ କେଉଁ ଗ୍ୟାସ୍ ଟର୍ନ ଯୋଗୁଁ ହେଉଛି? କେଉଁ ଗ୍ୟାସ୍ ଯୋଗୁଁ? କାର୍ବନ CO2 ନା O2 ନା NH3 ନା H2? କେଉଁଟା ହେବ ପିଲାମାନେ ଭାବିକୁ ଜଲ୍ଦି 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 ଜଲ୍ଦି, କେଉଁଟା ହେବ? Which gas turns lime water milky, କେଉଁଟା ପିଲାମାନେ ହେବ ଭାବି କୁହ। ଆମର ପିଲାମାନେ ଆନ୍ସର କ'ଣ ହେବ ଏହାର? Carbon dioxide. ତାହେଲେ କାର୍ବନ ଡାଇଅକ୍ସାଇଡ଼ ପିଲାମାନେ କ'ଣ କରେ? ଗ୍ୟାସଟା ଟର୍ନ କରେ ଲାଇମ୍ ୱାଟରକୁ ମିଲ୍କି। ମିଲ୍କି ମାନେ କ'ଣ? ସେ ଜିନିଷଟା ପିଲାମାନେ ସେ ଧଳା ଚୂନଟା କ'ଣ, ଚୂନ ପାଣିଟା କ'ଣ ଦେଖିବାକୁ ପିଲାମାନେ କହୁନ? ଧଳା, ମିଲ୍କି ଭଳିଆ। ମିଲ୍କିଟା କ'ଣ? ହ୍ୱାଇଟ୍ ଦେଖିବାକୁ। ତ ସିଏ କ'ଣ କରେ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା ଆମର କ'ଣ କରେ ପିଲାମାନେ? ଆମର ଯେଉଁ ଲାଇମ୍ ୱାଟର ଥାଏ, ଲାଇମ୍ ୱାଟରକୁ ମିଲ୍କି କରିଦିଏ, ମାନେ ଧଳା କରିଦିଏ କ୍ଷୀର ଭଳିଆ। ଦେଖ ଆନ୍ସର କ'ଣ ଦେଇଛି ପିଲାମାନେ? Carbon dioxide. ତ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସେ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ ପିଲାମାନେ, ତୁମମାନଙ୍କୁ ତ ଅନେକ ଧନ୍ୟବାଦ। ତୁମମାନେ ସବୁ ଏକ୍ଜାମରେ ଭଲ କରିବ ପିଲାମାନେ। ତା ସହିତ କ'ଣ ତୁମର କେତେ ମାର୍କ ରହିଲା ସେଇ ଜିନିଷଟା ଜଣା, ବୁଝାଉଛି। ମାର୍କ ଜଣାଇଲେ ପିଲାମାନେ କ'ଣ ହେବ? ଅନ୍ୟ ପିଲାମାନେ ମଧ୍ୟ ମୋଟିଭେଟ୍ ହେବେ। ସେମାନେ ମଧ୍ୟ ପିଲାମାନେ ମାର୍କ ଜଣାଇବେ, ତାଙ୍କୁ ଗୋଟେ ଖୁସି ଲାଗିବ ନାହିଁ, ତାଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ପିଲାମାନେ ହେବା ସହିତ ଗୋଟେ ସେଲ୍ଫ ମୋଟିଭେଟ୍ ସେମାନେ ହେବେ କି ନାହିଁ, ମୁଁ ଆନ୍ସର୍ କରିପାରୁଛି, ମୋର ଏକ୍ଜାମରେ ମଧ୍ୟ ଭଲ ହେବ। ଓକେ, ତ ନେକ୍ସଟ ପିଲାମାନେ ଡିସ୍କସନ୍ କରିବା 20 number question, which of the following is an endothermic process? Endothermic, exothermic ପିଲା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପ୍ରୋସେସ୍ ଅଛି କେମିଷ୍ଟ୍ରିରେ, ବୁଝାଉଛି। ସେ କ'ଣ କଲା, ଏମାନଙ୍କ ଭିତରୁ କେଉଁଟା ହେଉଛି ପିଲାମାନେ ଆମର ଏଣ୍ଡୋଥର୍ମିକ୍ ପ୍ରୋସେସ୍? ତ ଫାଷ୍ଟ ଆମେ ଜାଣିବା ଏଣ୍ଡୋଥର୍ମିକ୍ ପ୍ରୋସେସ୍ କହିଲେ ଆମେ କ'ଣ ବୁଝୁ। ସାର୍, ଏଣ୍ଡୋଥର୍ମିକ୍ ପ୍ରୋସେସ୍ କ'ଣ? ଏଣ୍ଡୋଥର୍ମିକ୍ ପ୍ରୋସେସ୍ ହେଉଛି ପିଲାମାନେ ଆବଜର୍ଭ କରିବ କ'ଣ? ଆବଜର୍ଭ କରିବ ପିଲାମାନେ ହିଟ୍। ହିଟ୍ ମାନେ କ'ଣ? ତାପ ଆବଜର୍ଭ କରିବ ଫ୍ରମ୍ it's surrounding. ତା ଯେଉଁ ଚାରିପଟେ ପିଲାମାନେ ଆମର ସବୁ ରହୁଛି। ମନେକର ଗୋଟେ ଜିନିଷକୁ ଆମେ ମନେକର କ'ଣ କଲେ, ଗୋଟେ ଜିନିଷକୁ ପିଲାମାନେ ରଖିଲେ ଖରାରେ, ଯେକୌଣସି ଜିନିଷ ଧର ଗୋଟେ ଜିନିଷ ଆମେ ଖରା ରଖିଲେ, ଖରା ରଖିଲେ କ'ଣ ହେବ ଦେଖିବେ, ଯେହେତୁ ଖରା ସୂର୍ଯ୍ୟଙ୍କ କିରଣ ସେ ଜିନିଷ ଉପରେ ପଡ଼ିବ, ଯେ ସେ ଜିନିଷଟା ପିଲାମାନେ ଆସ୍ତେ ଆସ୍ତେ କ'ଣ ହେବ? ତାତିବ। ତାତିଲା ମାନେ କ'ଣ? ସେ କ'ଣ କଲା? ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ, ଯେଉଁ ରଶ୍ମି ଥିବ, ସେ ରଶ୍ମିଟା ପିଲାମାନେ କ'ଣ କଲା? କଲେକ୍ଟ କଲା। ରଶ୍ମି କଲେକ୍ଟ କରି ତା ପାଖରେ ରଖିଲା, ସେଥିପାଇଁ ସେଇଟା ଗରମ ଲାଗୁଛି। ତ ଠିକ୍ ସେମିତି କ'ଣ କଲା ଏଣ୍ଡୋଥର୍ମିକ୍ ପ୍ରୋସେସ୍ ପିଲାମାନେ କ'ଣ? ଏଣ୍ଡୋଥର୍ମିକ୍ ପ୍ରୋସେସ୍ ପିଲାମାନେ ଏମିତି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଗୋଟେ ସବଷ୍ଟାନ୍ସ ବା ଗୋଟେ ଆଟମ୍ ବା what ever May ବି ଯାହା ବି ହେଇପାରୁ, ସେ କ'ଣ କରେ ପିଲାମାନେ? ତା ସରାଉଣ୍ଡିଂରେ ଯାହା ସବୁ ଥିବ ହିଟ୍, ସେ ହିଟ୍ଟା ପିଲାମାନେ ସେ କ'ଣ କରେ? ଆବଜର୍ଭ କରିବ। ଓକେ, ଆବଜର୍ଭ କରିବା ପ୍ରୋସେସଟାକୁ ତା ସରାଉଣ୍ଡିଂ ତାକୁ ଆମେ କ'ଣ କହୁ? ଏଣ୍ଡୋଥର୍ମିକ୍ ପ୍ରୋସେସ୍ ବୋଲି କହୁ। ତାହେଲେ କ'ଣ ହେବ ଆନ୍ସର୍ କ'ଣ ଦେଖ, ଆରେ ଅପସନ୍ ଏ ହେବ କମ୍ବଷ୍ଟନ୍, ନା ଅପସନ୍ ବି ହେବ ରେସ୍ପିରେସନ୍, ନା ଅପସନ୍ ସି ହେବ ଫଟୋସିନ୍ଥେସିସ୍, ନା ଅପସନ୍ ଡି ହେବ ଫ୍ରିଜିଂ। ତାହେଲେ କେଉଁ ପ୍ରୋସେସ୍ରେ ପିଲାମାନେ ଆମେ କ'ଣ କରୁଛେ? ସନଲାଇଟ୍ ଆମର ଆବଜର୍ଭ ହେଉଛି ବା ହିଟ୍ ଆବଜର୍ଭ କରୁଛି ପିଲାମାନେ କେଉଁ ପ୍ରୋସେସ୍ରେ? କମ୍ବସନ୍ ନା ରେସ୍ପିରେସନ୍? ରେସ୍ପିରେସନ୍ ପିଲାମାନେ ହିଟ୍ ଆବଜର୍ଭ କରୁଛି କି ହେଉନି? ଫ୍ରିଜିଂରେ ହେଉଛି କି ହେଉନି? କମ୍ବସନ୍ ହେଇଥିବ ନହେଲେ ଫଟୋସିନ୍ଥେସିସ୍। ମୁଁ କ'ଣ କହିଥିଲି? ଯେତେବେଳେ ଆନ୍ସର୍ କରିବ ପିଲାମାନେ ଫାଷ୍ଟ 50-50 କରିଦେବ। ଯେଉଁଟା ଭୁଲ ଥିବ ସେଇଟା ଫାଷ୍ଟ ସ୍କିପ୍ କରିଦେବ, ଯେଉଁଟା ଠିକ୍ ଥିବ ସେଇଟାକୁ ମାନେ କନଷ୍ଟାଣ୍ଟ ରଖିବ, 50-50 ଚାନ୍ସ କରିବ। ତାହେଲେ ଆମକୁ କ'ଣ ଲାଗୁଛି? କମ୍ବସନ୍ ହେଇଥିବ ନହେଲେ କ'ଣ ହେଇଥିବ? ଫଟୋସିନ୍ଥେସିସ୍ ହେଇଥିବ। ତାହେଲେ କ'ଣ ପିଲାମାନେ କମ୍ବସନ୍ କ'ଣ ସେଇ ଜିନିଷଟା ତୁମେ ଜଣ, କମ୍ବସନ୍ କ'ଣ ବୁଝ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଗୁଗୁଲରୁ ବୁଝିକି। ତାପରେ ଏହାର ଆନ୍ସର୍ ପିଲାମାନେ କ'ଣ ହେବ? ଏହାର ଆନ୍ସର୍ ପିଲାମାନେ ଫଟୋସିନ୍ଥେସିସ୍। ତାହେଲେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆମର ଏଣ୍ଡୋଥର୍ମିକ୍ ପ୍ରୋସେସ୍ ପିଲାମାନେ ହୁଏ, ବୁଝିଲା? ତାହେଲେ ନେକ୍ସଟ ଭିଡ଼ିଓ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ପିଲାମାନେ ଡିସ୍କସନ୍ କରିବା, ତାପରେ ଆମେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ପିଲାମାନେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋଶ୍ଚିନ୍ ପିଲାମାନେ। ରେଗୁଲାର ବେସିସ୍ରେ ଆମର ଏମିତି କ୍ଲାସ୍ ହେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଅଲରେଡ଼ି ଯାଅ ବିଏସ୍ସି ନର୍ସିଂ ପ୍ଲେଲିଷ୍ଟ ଯାଅ, ବିଏସ୍ସି ନର୍ସିଂ ପ୍ଲେଲିଷ୍ଟରେ ସବୁ ଜାଗା ଭିଡ଼ିଓ ପିଲାମାନେ ଅଛି, ସିକ୍ୱେନ୍ସ ୱାଇଜ୍ ପିଲାମାନେ ଅଛି। ଗୋଟେ ଗୋଟେ ଦେଖି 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 ଆସିବ, ତୁମର ନଲେଜ ସ୍କିଲ୍କୁ ଏନହାନ୍ସମେଣ୍ଟ କରିବ ଆଉ ଏକ୍ଜାମରେ ବେଷ୍ଟ ସ୍କୋର କରିକି ଆସିବ। ସମସ୍ତଙ୍କୁ ଅଲ୍ the best.